ଭିଡ଼ିଓ ମାଧ୍ୟମରେ। ତେଣୁ ଯେଉଁମାନେ ମୋର ଭିଡ଼ିଓକୁ ଲାଇକ୍ କରିବ ବା ପସନ୍ଦ କରିବ, ମୁଁ ସେମାନଙ୍କୁ କହିବି ଯେ ସେମାନେ ସବସ୍କ୍ରାଇବ୍ କରିବେ ଏବଂ ମୁଁ ପୁରା ବିଇଡ଼ି କୋର୍ସ ଉପରେ, ସିଲାବସ୍ ଉପରେ ସମ୍ପୂର୍ଣ୍ଣ କୋଚିଂ ଗାଇଡ଼ାନ୍ସ ଦେବି ପ୍ରତ୍ୟେକ ସବଜେକ୍ଟ ଉପରେ। ମାନେ ଆମେ +3 ଆର୍ଟ୍ସ ପିଲାଙ୍କ ପାଇଁ କେମିତି ପ୍ରିପେୟାର ହେବେ, କ'ଣ କ'ଣ ପ୍ରିପେୟାର ହେବେ, କେଉଁ ବିଷୟ, ସବୁ ବିଷୟ ଉପରେ ମୁଁ ଗାଇଡ଼ାନ୍ସ ଦେବି। ତେଣୁ ସେଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ତୁମମାନଙ୍କୁ ସବୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲଟି ତୁମ ପାଖରେ ପହଞ୍ଚି ପାରିବ। ଆଜିର ଏଇ ଲେସନରେ ଆମେ ଆଲୋଚନା କରିବା ଯେ eligibility criteria for B.Ed entrance ବା ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ, ବିଇଡ଼ି ଆଡ଼ମିସନ୍ ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, କ'ଣ କ'ଣ ଯୋଗ୍ୟତା ଦରକାର, ସେ ବିଷୟ ଆଲୋଚନା କରିବା। ତା ସହିତ ଯେହେତୁ ଏଇ ବର୍ଷ 2021 ସେସନ୍ ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ବିଇଡ଼ି ନୋଟିଫିକେସନ୍ ବାହାରିନି, ହେଲେ ବିଇଡ଼ି ନୋଟିଫିକେସନ୍ କେବେ ବାହାରିବ ସେ ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ପ୍ରଥମ ଜିନିଷ ଆଲୋଚନା କରିବା ଯେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ବା ବିଇଡ଼ି ଆଡ଼ମିସନ୍ ପାଇଁ। ସୋ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ, ବିଇଡ଼ି ଆଡ଼ମିସନ୍ ପାଇଁ ଜଣେ ପ୍ରାର୍ଥୀଙ୍କର ସେ ଜଣେ ଆର୍ଟ୍ସ କିମ୍ବା ସାଇନ୍ସ ଗ୍ରାଜୁଏଟ୍ ହେଇଥିବେ ଏବଂ ଜେନେରାଲ ପିଲାଙ୍କ ପାଇଁ, ଅନରିଜର୍ଭ କ୍ୟାଟେଗୋରୀ ପିଲାଙ୍କ ପାଇଁ ସେମାନେ ସର୍ବନିମ୍ନ 50% ମାର୍କ ରଖିଥିବେ ବ୍ୟାଚଲର ଡିଗ୍ରୀ ଏକ୍ଜାମିନେସନରେ କିମ୍ବା ମାଷ୍ଟର ଡିଗ୍ରୀ ଏକ୍ଜାମିନେସନରେ, ପିଜି କିମ୍ବା ବିଏ କିମ୍ବା ବିଏସ୍ସି, ଏମ୍ଏସ୍ସି କିମ୍ବା ଏମ୍ଏ ଏବଂ ବିଏସ୍ସି କିମ୍ବା ବିଏରେ ସେମାନେ 50% ରଖିଥିବେ ଜେନେରାଲ କ୍ୟାଟେଗୋରୀ ପିଲାମାନେ। କେଉଁଠି ନା ସେମାନେ କନସର୍ନ ସବଜେକ୍ଟରେ, concern science, social science, humanity ସବଜେକ୍ଟରେ ସେମାନେ ସର୍ବନିମ୍ନ 50% ମାର୍କ ରଖିଥିବେ ଅନରିଜର୍ଭ କ୍ୟାଟେଗୋରୀ ପିଲାମାନେ। ଏବଂ SC, ST, SEBC, SC, ST, SEBC ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ସର୍ବନିମ୍ନ 45% ମାର୍କ ରଖିଥିବେ ସେମାନଙ୍କ ବ୍ୟାଚଲର ଡିଗ୍ରୀ ଏକ୍ଜାମିନେସନ୍ କିମ୍ବା ମାଷ୍ଟର ଡିଗ୍ରୀ ଏକ୍ଜାମିନେସନ୍ରେ ଏବଂ ବିଏ, ବିଏସ୍ସିରେ 50% ମାର୍କ ରଖିଥିବେ କିମ୍ବା ଏମ୍ଏ, ଏମ୍ଏସ୍ସିରେ 50% ମାର୍କ ରଖିଥିଲେ SC, ST, SEBC ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ, ବିଇଡ଼ି ଶିକ୍ଷାନୁଷ୍ଠାନରେ ଏଣ୍ଟ୍ରାନ୍ସ ପାଇଁ ଯୋଗ୍ୟ ରହିପାରିବେ ଏବଂ ବିଇଡ଼ି ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ ରହିପାରିବେ। ତା ସହିତ ସେମାନେ ଯେକୌଣସି ଦୁଇଟି ବିଷୟ ସ୍କୁଲ ସବଜେକ୍ଟ ହୋଇଥିବାକୁ ପଡ଼ିବ ଏବଂ ସେଇ ବିଷୟ ସର୍ବନିମ୍ନ 200 ମାର୍କ ପାଠ ପଢ଼ିଥିବେ। ଗ୍ରାଜୁଏସନ୍ ଲେଭେଲରେ ସେମାନେ ଦୁଇଟି ସ୍କୁଲ ସବଜେକ୍ଟରେ ସର୍ବନିମ୍ନ 200 ମାର୍କ ରଖି ସେମାନେ ଅଧ୍ୟୟନ ପାଠ ପଢ଼ିଥିବେ, ତାହେଲେ ସେମାନେ ଯାଇ ଯୋଗ୍ୟତା ହେବେ। ଆଉ ଦ୍ୱିତୀୟତଃ, ଯେଉଁମାନେ ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଏପିୟର କରିଛନ୍ତି, ସେମାନଙ୍କ ରେଜଲ୍ଟ ବାହାରିନି କିନ୍ତୁ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଏଣ୍ଟ୍ରାନ୍ସ ଦେଇପାରିବେ। କିନ୍ତୁ ଆଡ଼ମିସନ୍ ବେଳକୁ ସେମାନଙ୍କର ଏଇ ଯେଉଁ ଆମେ ଆଗରୁ ଡିସ୍କସନ୍ କଲେ, ଏଇ ଯେଉଁ ପରସେଣ୍ଟେଜ୍ ମାର୍କ ଥିବା ଦରକାର, ତାହେଲେ ସେମାନେ ଆଡ଼ମିସନ୍ କରିପାରିବେ। କିନ୍ତୁ ଯେଉଁ ବିଇଡ଼ି ଫର୍ମ ଆପ୍ଲାଏ କରାହେବ, ସେ ସମୟରେ ଦୁଇଟି ଅପସନ୍ ଥାଏ, ପାସ୍ ଏବଂ ଏପିୟର। ଯେଉଁମାନେ ଏପିୟର କରିଥିବେ, ସେମାନେ ଏପିୟର ଅପସନ୍ ଦେବେ, ଯେଉଁମାନେ ପାସ୍ କରିଥିବେ ସେମାନେ ପାସ୍ ଅପସନ୍ ଦେବେ। ତା ସହିତ ଯେଉଁମାନଙ୍କର ଇଞ୍ଜିନିୟରିଂ ଡିଗ୍ରୀ କରିଥିବେ ବା ବିଟେକ୍ କରିଥିବେ ବା ଡିଗ୍ରୀ ଇଞ୍ଜିନିୟରିଂ କରିଥିବେ ବା ବିଟେକ୍ କରିଥିବେ, ସେମାନଙ୍କର ସ୍ପେଶାଲାଇଜେସନ୍ ଥିବ science O mathematics as per the AICTE syllabus. AICTE syllabus ଅନୁସାରେ ସେମାନଙ୍କର ସାଇନ୍ସ କିମ୍ବା ମ୍ୟାଥମେଟିକ୍ସ ଥିବ ବିଟେକ୍ ବିଇରେ, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। କିନ୍ତୁ ସେମାନଙ୍କର ମାର୍କ ଥିବ ନା 55% ଥିବ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ବା ଜେନେରାଲ ପିଲାମାନଙ୍କ ପାଇଁ ଏବଂ 50% ମାର୍କ ଥିବ SC, ST, SEBC ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ। ତେଣୁ ସମସ୍ତ ବିଟେକ୍ ପିଲାମାନଙ୍କୁ ବା ବିଟେକ୍ ଛାତ୍ରଛାତ୍ରୀମାନଙ୍କୁ PCM category ନିଆଯିବ। ସେମାନଙ୍କୁ ବାୟୋଲୋଜି କ୍ୟାଟେଗୋରୀ ଦିଆଯିବନି, PCM category ତାଙ୍କୁ ନିଆଯିବ। ଏବଂ ଯେଉଁମାନେ କି ବିଟେକ୍ କରିଥିବେ ଲାଟେରାଲ ଏଣ୍ଟ୍ରିରେ, ସେମାନେ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ଲ୍ୟାଟରାଲ ଏଣ୍ଟ୍ରି ଅର୍ଥ ଯେଉଁମାନେ ଡିପ୍ଲୋମା ପରେ ବିଟେକ୍ କରିଥିବେ, ସେମାନେ ବିଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ବା ବିଇଡ଼ି ପଢ଼ିବା ପାଇଁ ଯୋଗ୍ୟ ନୁହନ୍ତି। ଏବଂ ଆମେ ଦେଖିବା ଯେ ସାଇନ୍ସ ଗ୍ରାଜୁଏଟ୍ ପିଲାମାନେ ଯେଉଁମାନେ BSc ପାଠ ପଢ଼ିଥିବେ ବା ଯେଉଁମାନେ +3 ସାଇନ୍ସ ପଢ଼ିଥିବେ, ସେମାନଙ୍କର ଗ୍ରାଜୁଏସନରେ ଆଟଲିଷ୍ଟ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ ସେଇ ସବଜେକ୍ଟରେ ସର୍ବନିମ୍ନ 200 ମାର୍କ ପାଠ ପଢ଼ିଥିବେ। ସେଇ ସବଜେକ୍ଟ ଗୁଡ଼ିକ ହେଲା physics, chemistry, mathematics, botany, zoology, biotechnology, computer science, geography. ଏଇ ଯେଉଁ ବିଷୟମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ବିଷୟବସ୍ତୁ ବିଷୟ ସେମାନେ +3ରେ ପାଠ ପଢ଼ିଥିବେ ଏବଂ ସେଇ ବିଷୟରେ ସର୍ବନିମ୍ନ 200 ମାର୍କ ପାଠ ପଢ଼ିଥିବେ। ଯେଉଁମାନେ PCM କ୍ୟାଟେଗୋରୀରେ ରିଜର୍ଭେସନ୍ କ୍ଲେମ୍ କରୁଥିବେ, ତାଙ୍କ କନସର୍ନ ସବଜେକ୍ଟରେ ଯଥା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ସର୍ବନିମ୍ନ 200 ମାର୍କ ଯାଏଁ ଡିଗ୍ରୀ ଲେଭେଲରେ ପଢ଼ିଥିବେ। ତାପରେ ଆସିଲା ଯେଉଁମାନେ କି +3 ସାଇନ୍ସ ପାସ୍ କରିଥିବେ, ସେମାନେ ଆଟଲିଷ୍ଟ ଦୁଇଟା ସ୍କୁଲ ସବଜେକ୍ଟ ପଢ଼ିଥିବେ, ତା ସହିତ physics, chemistry, mathematics, botany, zoology, biotechnology, computer science, geography ଏହି ବିଷୟବସ୍ତୁ ମଧ୍ୟରୁ ଯେକୌଣସି ଦୁଇଟି ବିଷୟବସ୍ତୁ ପଢ଼ିଥିବେ ଏବଂ ସର୍ବନିମ୍ନ 200 ମାର୍କ ପଢ଼ିଥିବେ। ତାପରେ ଦେଖିବା ଯେ ଆର୍ଟ୍ସ ପିଲାଙ୍କ ପାଇଁ, ଆର୍ଟ୍ସ ପିଲାମାନେ ସେହିପରି ସେମାନଙ୍କର ଗ୍ରାଜୁଏସନ୍ ଲେଭେଲରେ ବା ଗ୍ରାଜୁଏସନ୍ ସ୍ତରରେ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ପଢ଼ିଥିବେ ଏବଂ ପ୍ରତ୍ୟେକ ସବଜେକ୍ଟ 200 ମାର୍କ ଥିବ ତାଙ୍କର ଏବଂ ସେମାନେ ଯେଉଁ ଦୁଇଟି ସବଜେକ୍ଟ ପଢ଼ିଥିବେ, ତାଙ୍କର apart from the language subject like English, Odia, Hindi, Sanskrit studied at a compulsory, pass, honors, elective subject shall treated one subject. ମାନେ ସେମାନେ ଯଦି ଏଇ ସବଜେକ୍ଟ ଗୁଡ଼ିକ କମ୍ପଲସରି ରଖିଥିବେ କିମ୍ବା ଇଲେକ୍ଟିଭ୍ ରଖିଥିବେ କିମ୍ବା ଅନର୍ସ ରଖିଥିବେ କିମ୍ବା ପାସ୍ ରଖିଥିବେ, ଏଇ ଯେଉଁ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଆଉ ଇଂଲିଶ ସବଜେକ୍ଟ ଗୁଡ଼ିକ, ତାହେଲେ ଏଇ ସବଜେକ୍ଟ ଗୋଟିଏ ହିସାବ ସବଜେକ୍ଟ ରୂପେ କନସିଡର କରାଯିବ। ଏବଂ ଆମେ ଆଲୋଚନା କରୁଛେ ଯେ ଯେଉଁମାନଙ୍କୁ ଲାଙ୍ଗୁଏଜରେ ଓଡ଼ିଆ ବା ଇଂଲିଶରେ ଅନର୍ସ ଥିବ, ସେମାନଙ୍କୁ ରିଜର୍ଭେସନ୍ ଅଛି। ସେମାନେ ଓଡ଼ିଆ କିମ୍ବା ଇଂଲିଶରେ ଅନର୍ସ ଥିବ, ତା ସହିତ ଅନ୍ୟ ଗୋଟିଏ ସ୍କୁଲ ସବଜେକ୍ଟ ଥିବ। ଏଇ ଯେଉଁ ଆର୍ଟ୍ସ ପିଲାଙ୍କ ପାଇଁ କେଉଁ କେଉଁ ବିଷୟ ଗୁଡ଼ିକ ଅଛି ସ୍କୁଲ ସବଜେକ୍ଟ, ସେଗୁଡ଼ିକ ହେଲା English, Odia, Hindi, Sanskrit, history, geography, economics, Indian economy, political science, public administration, landmarks in Indian history, Indian geography, Indian polity, mathematics. ଏହି ସମସ୍ତ ବିଷୟ ଗୁଡ଼ିକରୁ ଯେକୌଣସି ଦୁଇଟି ବିଷୟ ସେମାନେ ଗ୍ରାଜୁଏସନ୍ ଲେଭେଲରେ, ଡିଗ୍ରୀ ଲେଭେଲରେ ପଢ଼ିଥିବେ ଏବଂ ପ୍ରତ୍ୟେକ ବିଷୟରେ 200 ମାର୍କ ଆଟଲିଷ୍ଟ ପଢ଼ିଥିବେ ସର୍ବନିମ୍ନ, ତାହେଲେ ଏଇ ଆର୍ଟ୍ସ ପିଲାମାନେ ଯୋଗ୍ୟ ହେବେ ବିଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ଏବଂ ବିଇଡ଼ି ଆଡ଼ମିସନ୍ କରିବା ପାଇଁ। ତାପରେ ଦେଖିବା ଯେ ଆଉ କ'ଣ ଯୋଗ୍ୟତା ଅଛି ନା, ଓଡ଼ିଶାରେ ବା SCERT ଏବଂ ଡାଇରେକ୍ଟର ଅଫ୍ ଟିଚର୍ସ ଏଜୁକେସନ୍ ଏବଂ SCERT ଦ୍ୱାରା ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ କରାଯାଏ, ସେଥିରେ ପ୍ରତ୍ୟେକ ପ୍ରାର୍ଥୀ ସର୍ବନିମ୍ନ MIL ଥିବ, ଓଡ଼ିଆ MIL Odia ଥିବ, ସେମାନେ ହାଇସ୍କୁଲ ଲେଭେଲରେ ବା ସ୍କୁଲ ଲେଭେଲ ଯାଏଁ ସେମାନଙ୍କର ଓଡ଼ିଆ କମ୍ପଲସରି ଥିବ। ତା ସହିତ ତା ବ୍ୟତୀତ ଯେଉଁମାନଙ୍କର ଓଡ଼ିଆ କମ୍ପଲସରି ନଥିବ ବା ଓଡ଼ିଆ ପିଲା ନଥିବେ, ସେମାନେ ଇକ୍ୱିଭାଲେଣ୍ଟ HSCର ଇକ୍ୱିଭାଲେଣ୍ଟ ଓଡ଼ିଆ ସାର୍ଟିଫିକେଟ୍ ସେମାନେ ଥିବ। ବୋର୍ଡ଼ ବା HSC board ପ୍ରତ୍ୟେକ ବର୍ଷ HSC ଷ୍ଟାଣ୍ଡାର୍ଡ଼ର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ କରୁଛି। ସେଇ HSC equivalent examination ସେମାନେ ପାସ୍ କରିଥିବେ, ତାହେଲେ ସେମାନେ ଯୋଗ୍ୟତା ହେବେ ଯେ ବିଇଡ଼ି ପାଇଁ ଆପ୍ଲାଏ କରିବା ପାଇଁ ବା ଆଡ଼ମିସନ୍ କରିବା ପାଇଁ। ଏବଂ ଯେଉଁ ପିଲାମାନେ ତେଲୁଗୁ ପିଲାମାନେ ବିଇଡ଼ି ଆଡ଼ମିସନ୍ କରିବା ପାଇଁ ଆପ୍ଲାଏ କରିବେ, ସେମାନେ MIL କିମ୍ବା ଅପସନାଲ୍ କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ତେଲୁଗୁ ଥିବାକୁ ପଡ଼ିବ। ଆଟଲିଷ୍ଟ ସେମାନେ 200 ମାର୍କ ତେଲୁଗୁ ପଢ଼ିଥିବେ। ଆମର ଓଡ଼ିଶାରେ ଗୋଟିଏ କଲେଜରେ ତେଲୁଗୁ ପିଲାଙ୍କୁ ରିଜର୍ଭେସନ୍ ଦିଆଯାଏ, ତାହା ହେଉଛି ବ୍ରହ୍ମପୁର ବିଇଡ଼ି କଲେଜ ବା ଦିବାକର ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଅଫ୍ ବିଇଡ଼ି କଲେଜ। ସେଠି ତେଲୁଗୁ ପିଲାଙ୍କୁ 20ଟି ସିଟ୍ ଦିଆଯାଏ। ତାପରେ ଦେଖିବା ଆଉ ଗୋଟେ ଏଜ୍ କ୍ରାଇଟେରିଆ ହେଉଛି ଏଜ୍ ଲିମିଟ୍। ସୋ ଯେଉଁ ଏଜ୍ ଲିମିଟ୍ କ'ଣ ନା, ପୂର୍ବ ବା ଯେଉଁ ନୋଟିଫିକେସନ୍ ଦିଆଯାଏ ଯେ ଯେଉଁ ପ୍ରାର୍ଥୀମାନଙ୍କର ବୟସ 30/6/2019 ଏବେ ଲେଖା ହେଇଛି, କିନ୍ତୁ ଯେଉଁ ବାହାରିଲା ବେଳକୁ 30/6/2020 ସୁଦ୍ଧା for women candidate of all category, ସମସ୍ତ କ୍ୟାଟେଗୋରୀର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 33 ବର୍ଷ, SC, ST and SEBC ପିଲାଙ୍କ ପାଇଁ 33 ବର୍ଷ ଏବଂ ଜେନେରାଲ ପିଲାଙ୍କ ପାଇଁ 28 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ 38 ବର୍ଷ ହୋଇଥାଏ। ଏହା ହେଉଛି ଏଜ୍ ଲିମିଟ୍ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ, ବିଇଡ଼ି ଆଡ଼ମିସନ୍ କରିବା ପାଇଁ। ତାପରେ ଦେଖିବା ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ରିଜର୍ଭେସନ୍ ଦିଆଯାଇଛି, ସେମାନେ ଓଡ଼ିଶା ସରକାରଙ୍କର ଜବ୍ ପାଇଁ, ଚାକିରି ପାଇଁ ଯେଉଁ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ଯଦି ସେମାନେ ପିଲା ଫୁଲଫିଲ୍ କରନ୍ତି, ସେତିକି ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ ଅଟନ୍ତି, ତାହେଲେ ସେମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଯୋଗ୍ୟ ହେବେ ବିଇଡ଼ି ଆଡ଼ମିସନ୍ କରିବା ପାଇଁ ବା ଏଣ୍ଟ୍ରାନ୍ସ ଦେବା ପାଇଁ। ତାପରେ ଦେଖିବା ରେସିଡେନ୍ସିଆଲ ସାର୍ଟିଫିକେଟ୍। ସୋ ଯେଉଁ ପ୍ରାର୍ଥୀମାନେ ଆକ୍ସେପ୍ଟ OOT ବା ଆଉଟଲାଇଂ ଓଡ଼ିଆ ଟ୍ରାକ୍, ଆଉଟଲାଇଂ ଓଡ଼ିଆ ଟ୍ରାକ୍ ବ୍ୟତୀତ ଓଡ଼ିଶାର ସମସ୍ତ ପିଲାମାନେ ସେମାନେ ଓଡ଼ିଶାର ଅଧିବାସୀ ହେଇଥିବେ ଏବଂ ସେମାନଙ୍କ ପାଇଁ ଓଡ଼ିଶାର ବାସ କରିବାର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ। ସେଇ ରେସିଡେଣ୍ଟ ସାର୍ଟିଫିକେଟ୍ 30/6 ବା ଯେଉଁଦିନ ନୋଟିଫିକେସନ୍ ହେବ ତା'ର ପୂର୍ବ ଏକ ବର୍ଷ ମଧ୍ୟରେ ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆଣିବେ। ଆଗରୁ ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରି ରଖିଥିବେ ତାଙ୍କର କନସର୍ନ ତହସିଲଦାର ଏବଂ ଆଡ଼ିସନାଲ୍ ତହସିଲଦାରଙ୍କ ଠାରୁ। ତାପରେ ଦେଖିବା caste certificate. SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେମାନଙ୍କର କେଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ସେଇ କେଷ୍ଟ ସାର୍ଟିଫିକେଟ୍ ବା ଜାତି ପ୍ରମାଣପତ୍ର ଯାହାକି ତହସିଲଦାର ଏବଂ ଆଡ଼ିସନାଲ୍ ତହସିଲଦାର ଇସ୍ୟୁ କରିଥିବେ ଏବଂ ସେଇ କେଷ୍ଟ ସାର୍ଟିଫିକେଟ୍ ଜନ୍ମଗତ ଅନୁସାରେ କେଷ୍ଟ ହେଇଥିବ, କିନ୍ତୁ ବିବାହ କିମ୍ବା ଦତ୍ତପୁତ୍ର ଦତ୍ତସୂତ୍ର ଅନୁସାରେ କେଷ୍ଟ ନଥିବ। ତାପରେ ପଢ଼ିବା ଯେ physical handicap certificate. Physical handicap ପିଲାଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଅଛି, 5% ରିଜର୍ଭେସନ୍ ସେମାନଙ୍କୁ ଦିଆଯାଏ, ଯେଉଁମାନଙ୍କର କି ଓଡ଼ିଶା ସରକାରଙ୍କର ଚାକିରି ପାଇଁ ଯେତେ ପରସେଣ୍ଟ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନେ ସାର୍ଟିଫିକେଟ୍ ଥିବ, ସେତିକି ପରସେଣ୍ଟ ଥିବା ଦରକାର। ଏବଂ ସେଇ ଓଡ଼ିଶା ସରକାରଙ୍କ ଚାକିରି ପାଇଁ ଯେତିକି ପରସେଣ୍ଟ ରିଜର୍ଭ ମାନେ ଫିଜିକାଲ କ୍ୟାଟେଗୋରୀରେ ଫିଜିକାଲ ଡିଜେବିଲିଟି ଥିବ, ସେତିକି ରହିବା ଦରକାର ବିଇଡ଼ି ପାଇଁ ମଧ୍ୟ। ହେଲେ କେଉଁମାନେ ଆପ୍ଲାଏ କରିବେ? Blindness or low vision and low vision, deaf and hard hearing, locomotor disability including cerebral palsy, leprosy cure and dwarfism, acid attack victim, and muscular dystrophy. ଏଇସବୁ କ୍ୟାଟେଗୋରୀର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଯୋଗ୍ୟତା ହେବେ ଆପ୍ଲାଏ କରିବା ପାଇଁ, କିନ୍ତୁ ସେମାନଙ୍କର ଡିଜେବିଲିଟି ପରସେଣ୍ଟେଜ୍ ଓଡ଼ିଶା ସରକାର ଚାକିରି ପାଇଁ ଯେତିକି ଆବଶ୍ୟକ ସେତିକି ରହିବା ଦରକାର। ତାପରେ କରିବା OOT candidate, outlying Odia speaking tract of Andhra Pradesh, Jharkhand, Chhattisgarh and West Bengal. ମାନେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏଇ ରାଜ୍ୟମାନଙ୍କରେ ଯେଉଁମାନେ କି ଓଡ଼ିଆ ଭାଷାଭାଷୀ ଲୋକମାନେ ବାସ କରୁଥିବେ ଏବଂ ସେମାନେ ସେଇ ରାଜ୍ୟ ସେଇ ବିଚ୍ଛିନ୍ନାଞ୍ଚଳ ହୋଇଥିବ ଓଡ଼ିଶାଠୁ, ସେଇ ରାଜ୍ୟମାନଙ୍କରୁ ର ପ୍ରାର୍ଥୀମାନଙ୍କୁ କିଛି ସିଟ୍ ଦିଆଯାଏ ଏବଂ ସେମାନେ ସେଇ ଅଞ୍ଚଳର ଅଧିବାସୀ ବୋଲି ପ୍ରମାଣ ଦେବେ। ସେମାନେ ଓଡ଼ିଶାର ଅଧିବାସୀ ହୋଇନଥିବେ, କିନ୍ତୁ ସେମାନଙ୍କର ଓଡ଼ିଆ ଭାଷା ତାଙ୍କୁ ଆସୁଥିବାକୁ ପଡ଼ିବ। HSC level ଯାଏଁ ସେମାନଙ୍କର ଓଡ଼ିଆ କମ୍ପଲସରି ଭାଷା ଥିବ। ତା ସହିତ ସେମାନେ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନରେ, ସ୍ପେଶାଲ ଏକ୍ଜାମିନେସନରେ ସେମାନେ ଓଡ଼ିଆ ପାସ୍ କରିଥିବେ। ଏହା ହେଉଛି କାଶ୍ମୀର ମାଇଗ୍ରାଣ୍ଟ। ଏଇଟା ଆମର ସାଧାରଣତଃ ଦରକାର ନାହିଁ ଓଡ଼ିଶା ପିଲାଙ୍କ ପାଇଁ, ଏଇ ଗୋଷ୍ଠୀ ନାହାନ୍ତି ଓଡ଼ିଶାରେ। ତାପରେ ଦେଖିବା ଏକ୍ସ ସର୍ଭିସମ୍ୟାନ୍। ଯେଉଁ ଏକ୍ସ ସର୍ଭିସମ୍ୟାନ୍ ପାଇଁ କ'ଣ ଯୋଗ୍ୟତା ଦରକାର? ଯେଉଁମାନେ କି ଆର୍ମି, ନେଭି ଏବଂ ଏୟାରଫୋର୍ସରେ ଚାକିରି କରୁଥିବେ କିମ୍ବା ରିଟାୟାର୍ଡ଼ ହେଇଥିବେ, ସେମାନଙ୍କୁ ଯେଉଁମାନେ ଏୟାର ମାନେ ଆର୍ମି, ନେଭି, ଏୟାରଫୋର୍ସରେ ଚାକିରିରୁ ରିଟାୟାର୍ଡ଼ ହେଇଥିବେ ଏବଂ ସେଇ ଡିପାର୍ଟମେଣ୍ଟ ଆଗରୁ ଚାକିରି କରୁଥିବେ କିନ୍ତୁ ଚାକିରିରୁ ରିଟାୟାର୍ଡ଼ ହେଇଥିବେ, ସେମାନଙ୍କୁ ଏକ୍ସ ସର୍ଭିସ୍ ମ୍ୟାନ୍ ରୂପେ ଗଣ୍ୟ କରାଯାଏ। ସେମାନଙ୍କର ପୁଅ, ଅନମ୍ୟାରିଡ୍ ଡଟର ଏବଂ ସେମାନେ ନିଜେ ମଧ୍ୟ ଏହି ସ୍ପୋର୍ଟସ ଅର୍ଥ ତାଙ୍କ ସ୍ତ୍ରୀ ନିଜେ ମଧ୍ୟ ଏହି ବିଇଡ଼ି ଆପ୍ଲାଏ କରିବା ପାଇଁ ଯୋଗ୍ୟତା ହୋଇପାରିବେ ଏବଂ ଏଇ କୋଟା ଏକ୍ସ ସର୍ଭିସମ୍ୟାନ୍ କୋଟା ପାଇବା ପାଇଁ ଯୋଗ୍ୟ ହେବେ ଏବଂ ସେମାନଙ୍କୁ ରାଜ୍ୟ ସୈନିକ ବୋର୍ଡ଼ ନାଗେଶ୍ୱର ଟାଙ୍ଗି ଓଡ଼ିଶା ଭୁବନେଶ୍ୱର ସାର୍ଟିଫିକେଟ୍ ଦେଇଥିବ ଏକ୍ସ ସର୍ଭିସମ୍ୟାନ୍ ରୂପେ, ତାହେଲେ ସେଇ କୋଟା ଏକ୍ସ ସର୍ଭିସମ୍ୟାନ୍ କୋଟା ସେମାନେ ପାଇପାରିବେ। ତା ଦେଖିବା green card holder. Green card holder ପାଇଁ କ'ଣ ଅଛି ସୁବିଧା? ଯେ ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ 1% ସିଟ୍ ରିଜର୍ଭେସନ୍ ଅଛି ଏବଂ କେଉଁମାନେ ପାଇବେ ନା ଯେଉଁମାନଙ୍କର ପ୍ୟାରେଣ୍ଟସ୍ ବାପା ମାଆଙ୍କର ଦୁଇଟି ସନ୍ତାନ ଥିବ, ସେମାନେ ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ଥିବ, government resolution number 29055, Health and Family Welfare Departments dated 9/11/2012 ସୁଦ୍ଧା ସେମାନେ ଗ୍ରୀନ୍ କାର୍ଡ଼ ଥିବ, ସେମାନେ ଏହି ସୁବିଧା ପାଇପାରିବେ। ତେଣୁ ଡେଟ୍ ଅପରେସନ୍ କେବେ ହେବ ନା 9/11/2012 ସୁଦ୍ଧା ସେମାନଙ୍କ ଗ୍ରୀନ୍ କାର୍ଡ଼ ଥିବ। କିନ୍ତୁ ଗ୍ରୀନ୍ କାର୍ଡ଼ରେ ପିଲାମାନଙ୍କର ଯେଉଁ ନାଁ ଏବଂ ଡେଟ୍ ଅଫ୍ ବାର୍ଥ ମେନସନ୍ ହୋଇଥିବ, ତାଙ୍କର HSC certificate ମଧ୍ୟ ସେଇ ନାଁ, ଡେଟ୍ ଅଫ୍ ବାର୍ଥ ମେନସନ୍ ହୋଇଥିଲେ ହିଁ ସେମାନଙ୍କୁ ନିଆଯିବ। ତାପରେ ବର୍ତ୍ତମାନ ଦେଖିବା in service candidate. In service candidate ପାଇଁ 15% ସିଟ୍ ରିଜର୍ଭେସନ୍ ଅଛି ଏବଂ ଯେଉଁମାନେ କି fully aided government school, newly aided block grant school, recognized school ମାନଙ୍କରେ ଟିଚର ଥିବେ କିନ୍ତୁ ଅନଟ୍ରେନ୍ ହେଇଥିବେ, ସେମାନଙ୍କୁ ଏଇ ରିଜର୍ଭେସନ୍ ଦିଆଯିବ ଆଡ଼ମିସନ୍ ପାଇଁ। କିନ୍ତୁ ସେଲ୍ଫ ଫାଇନାନ୍ସ ସ୍କୁଲ ମାନଙ୍କରେ ବା affiliated to board secondary school ମାନଙ୍କରେ ସେମାନଙ୍କୁ ସୁଯୋଗ ଦିଆଯିବ ନାହିଁ, ସେମାନେ ଯୋଗ୍ୟ ହେବେ ନାହିଁ ଯେଉଁମାନେ କି self finance course, self finance school ଅଛନ୍ତି। ଏବଂ ସେହିପରି ରିଜର୍ଭ କ୍ୟାଟେଗୋରୀ ମାନଙ୍କରେ ରିଜର୍ଭ କ୍ୟାଟେଗୋରୀ ପିଲାଙ୍କ ପାଇଁ, ଅନରିଜର୍ଭ କ୍ୟାଟେଗୋରୀ ପିଲାଙ୍କ ପାଇଁ 50% SC, ST, SEBC, physical handicap ପିଲାଙ୍କ ପାଇଁ 45% ମାର୍କ ନିଆଯାଏ ବ୍ୟାଚଲର ଡିଗ୍ରୀରେ ଏବଂ ମାଷ୍ଟର ଡିଗ୍ରୀରେ, and other college equivalent to that are eligible to apply. ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ କି ଏଇ ଯେଉଁ ସ୍କୁଲମାନଙ୍କରେ ଟିଚର ଥିବେ, ସେମାନେ ୟାର୍ଡଷ୍ଟିକ୍ ଏଗେନଷ୍ଟରେ ଥିବେ। ୟାର୍ଡଷ୍ଟିକ୍ ବାହାରେ ଥିଲେ ସେମାନଙ୍କୁ ଏହି ସୁବିଧା ରିଜର୍ଭେସନ୍ ଦିଆଯିବ ନାହିଁ।